ତୀବ୍ର ହେଉଛି ବିଜେଡି କନ୍ଦଳ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ବିସ୍ଫୋରକ ବୟାନ ଦେବା ପରେ କାଉଣ୍ଟର କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଦେବାଶିଷ ରୋକଠୋକ କହିଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ ଦେବାକୁ କହି ଶେଷ ମୁହୂର୍ତ୍ତରେ ଅଣଦେଖା କରାଯାଇଥିଲା। ସେହିପରି ରାୟଗଡ଼ାର ଟାଣୁଆ ନେତା ଏନ୍ ଭାସ୍କର ରାଓଙ୍କୁ ଦଳ ଗୁରୁତ୍ୱ ଦେଇନଥିଲା। ପ୍ରଫୁଲ୍ଲ ମଲ୍ଲିକ ହାରିଗଲେ ବୋଲି ସେ କଣ କିଛି ଦଳ ବିଷୟରେ କହିପାରିବେ ନାହିଁ ବୋଲି ପ୍ରଶ୍ନ କରିଥିଲେ ଦେବାଶିଷ ସାମନ୍ତରାୟ। ଏଥିସହିତ ଦେବାଶିଷ ସାମନ୍ତରାୟଙ୍କ କହିବା କଥା, ଦଳ ବିରୋଧରେ କେହି ନାହାନ୍ତି, ବରଂ ବ୍ୟକ୍ତି ବିରୋଧରେ ଅଛନ୍ତି। ଦଳର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଅଛି, ଶକ୍ତିଶାଳୀ କରିବାର ଅଛି ଏବଂ ଦଳର ସାଂଗଠନିକ ପ୍ରକ୍ରିୟାକୁ ଠିକ ଭାବରେ ତଦାରଖ କରିବାର ଅଛି ଏବଂ କେମିତି ଦଳର ସାଂଗଠନିକ ପ୍ରକ୍ରିୟା ସକ୍ରିୟ ରହିବ, ଏ ସବୁକୁ ନେଇ ଦେବାଶିଷ ସାମନ୍ତରାୟ କହିଥିଲେ। ତେବେ ସେପଟେ ଦେବାଶିଷକୁ କଡ଼ା ଜବାବ ଦେଇଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ କହିଛନ୍ତି, ନିଜ ସ୍ୱାର୍ଥ ପାଇଁ ଦେବାଶିଷ ଏମିତି ମନ୍ତବ୍ୟ ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କୁ କିଛି ଲିଖିତ ଭାବରେ ଜଣାଇଥିଲେ ନା ଫୋନ କରିଥିଲେ ଦେବାଶିଷ ସାମନ୍ତରାୟ? ବାକି ଯେଉଁ ମହିଳାଙ୍କ ନାମ କହିଲେ, ସେ ନାମ ନେବା ପାଇଁ ଚାହୁଁନି। ତାଙ୍କୁ ମନ୍ଥରା ସଜାଇ ପଛରେ କିଏ ନାଟକ କରୁଛି ତାର ଲିଷ୍ଟ ତିଆରି କରୁଛି ବିଜୁ ଜନତା ଦଳ ବିଜେଡି। ଏମାନେ ଦଳରେ ବୋଝ, ଏଇ ବୋଝଙ୍କୁ ରଖିଲେ ଦଳରେ 2024 ଭଳି ସ୍ଥିତି ସୃଷ୍ଟି ହେବ ବୋଲି ବିଜେଡି ନେତା ମନ୍ମଥ ରାଉତରାୟ କହିଛନ୍ତି। ତେବେ ଆଜି ଦଳରେ ସେ ଆହୁରି ମଧ୍ୟ କହିଛନ୍ତି, ମନ୍ମଥ ରାଉତରାୟ କଣ କହିଛନ୍ତି ନା, ସେ କହିଛନ୍ତି ଯେ ଆଜି ଦଳରେ ଶୃଙ୍ଖଳା କମିଟି ବୈଠକ ବସିବ, ତାପରେ ଯେଉଁମାନେ ଦଳରେ ଘର ଭାଙ୍ଗୁଛନ୍ତି, ଅର୍ଥାତ୍ ଯେଉଁମାନେ ଘର ଭଙ୍ଗା ନୀତି କରୁଛନ୍ତି ଦଳ ପାଇଁ, ସେମାନଙ୍କ ଉପରେ ଆକ୍ସନ ହୋଇପାରେ ବୋଲି ମନ୍ମଥ ରାଉତରାୟ କହିଛନ୍ତି। ଅନ୍ୟପଟେ ଗଣମାଧ୍ୟମ ଯେତେବେଳେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପଚାରିଥିଲେ ଯେ ଦେବାଶିଷ ସାମନ୍ତରାୟଙ୍କୁ ଦଳ କଣ ଅବହେଳା କରିଛି କି, ତାଙ୍କର ପ୍ରଶ୍ନରେ, ଗଣମାଧ୍ୟମଙ୍କ ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ, ତାଙ୍କୁ ଏମପି କରାଯାଇଛି, ଆଉ କଣ କରାହେଇଥାନ୍ତା ଦଳ ପକ୍ଷରୁ? ଦଳର ସର୍ବୋଚ୍ଚ ପଦ ହେଉଛି ଏମପି, ଆଉ କଣ କରାଯାଇଥାନ୍ତା ଦେବାଶିଷ ସାମନ୍ତରାୟଙ୍କୁ? ଯଦି ତାଙ୍କୁ ଅବହେଳା କରାଯାଇଛି ତେବେ ତାଙ୍କୁ ଯାଇ ପଚାରନ୍ତୁ ଯେ ଦଳ କଣ ତାଙ୍କୁ ଅବହେଳା କରିଛି। ଏବଂ ସେ ଆହୁରି କହିଛନ୍ତି, ଯେଉଁମାନେ ଦଳରେ ବିଶୃଙ୍ଖଳା ସୃଷ୍ଟି କରିବେ, ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ସଠିକ ନିଷ୍ପତ୍ତି ନେବେ, ଭବିଷ୍ୟତରେ ଯାହା ବି କିଛି ହେବ ସଠିକ ହେବ। ଅନ୍ୟପକ୍ଷରେ ସୁଭାଷ ସିଂ ମଧ୍ୟ କହିଛନ୍ତି, ନବୀନ ବାବୁଙ୍କ ସମ୍ପର୍କରେ ଯିଏ ଯାହା ଟୀକା ଟିପ୍ପଣୀ ଦେଉଛନ୍ତି ତାହା ମୂଲ୍ୟହୀନ, ଭିତ୍ତିହୀନ, ଅବାସ୍ତବ। ଦେବାଶିଷ ସାମନ୍ତରାୟ କେଉଁ ଆଧାରରୁ କହିଲେ ମୁଁ ଜାଣିନି, ତାଙ୍କର ତାହା ବ୍ୟକ୍ତିଗତ ଚିନ୍ତାଧାରା ବକ୍ତବ୍ୟ ହୋଇଥିବ। ନବୀନ ବାବୁ ଦଳରେ ଶୃଙ୍ଖଳା କମିଟି ମଧ୍ୟ ଗଠନ କରିଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି ତାହା ସଠିକ ନିଷ୍ପତ୍ତି ନିଅନ୍ତି ବୋଲି ସୁଭାଷ ସିଂ କହିଛନ୍ତି। ତେବେ ବିଜୁ ଜନତା ଦଳରେ ଚାଲିଥିବା ଅନ୍ତଃକନ୍ଦଳ, ଅନ୍ତଃକଳହ ସମ୍ପର୍କରେ ଯେତେବେଳେ ଦେବାଶିଷ ସାମନ୍ତରାୟ ନିଜର ମତ ବ୍ୟକ୍ତ କରିଛନ୍ତି, ସେ କହିଛନ୍ତି ଯେ ଦଳର କିଛି ନିଷ୍ପତ୍ତିକୁ ନେଇ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ତଥାପି ଦଳ ବିରୋଧରେ କେହି ନାହାନ୍ତି, କିଛି ବ୍ୟକ୍ତି ବିଶେଷଙ୍କ ନିଷ୍ପତ୍ତି ଗୁଡ଼ିକର ବିରୋଧ କରିଛନ୍ତି। ତେବେ ସେ ସଫା ସଫା କହିବାକୁ ଚାହୁଁଛନ୍ତି ଦେବାଶିଷ ସାମନ୍ତରାୟ ଯେ ଦଳ ବିରୋଧରେ କେହି ନାହାନ୍ତି, କିନ୍ତୁ ଦଳରେ ଥିବା କିଛି ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦଳର ନେତାମାନେ ସ୍ୱର ଉଠାଉଛନ୍ତି। ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ସେ ପୂର୍ବ ଭଳି ଯଦି ଦଳୀୟ ସାଂଗଠନିକ କାର୍ଯ୍ୟକଳାପକୁ ତଦାରଖ କରିବା ଆବଶ୍ୟକ ଏବଂ ଯଦି ସେ ଦଳୀୟ ସାଂଗଠନିକ କାର୍ଯ୍ୟକଳାପକୁ ତଦାରଖ କରନ୍ତି ତେବେ ଦଳ ଖୁବ୍ ସୁରୁଖୁରୁରେ ଚାଲିବ, ଦଳ ଭିତରେ କିଛି ଅନ୍ତଃକନ୍ଦଳ ଆଉ ଦେଖାଯିବ ନାହିଁ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ସେ ଆହୁରି କହିଛନ୍ତି, ନବୀନ ବାବୁ ହେଉଛନ୍ତି ବିଜେଡିର ଏକମାତ୍ର ନେତା ଏବଂ ଦଳରେ ଦ୍ୱିତୀୟ କୌଣସି ନେତା ନାହାନ୍ତି। ତଥାପି ସେ ଜୋର ଦେଇ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ପୂର୍ବ ପରି ଦଳୀୟ ସାଂଗଠନିକ କାର୍ଯ୍ୟକୁ ସକ୍ରିୟ ଭାବରେ ତଦାରଖ କରିବା ଆବଶ୍ୟକ, ଯାହା ଦଳର ଅନ୍ତଃ କନ୍ଦଳକୁ ନିୟନ୍ତ୍ରଣ କରିବା ସହ ଏହାର ସାଂଗଠନିକ ଶକ୍ତିକୁ ପୁନଃ ସ୍ଥାପନ କରିବ। ଅନ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି, ଯେପରିକି ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ଯେଉଁମାନେ ଦଳୀୟ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ି ନୂଆ ରାଜନୈତିକ ସଂଗଠନ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିଛନ୍ତି। ଏହା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସିଧାସଳଖ ଚ୍ୟାଲେଞ୍ଜ କରାଯାଇ ନାହିଁ ଏବଂ ସେ ଦଳରେ ଏକତା ଆଣିବା ପାଇଁ ପଦକ୍ଷେପ ନେଉଛନ୍ତି, ଯେପରିକି ନୂତନ ରାଜନୈତିକ ବ୍ୟାପାର କମିଟି ଗଠନ କରିବା ଏବଂ ଯୁବ ଓ ଛାତ୍ର ଶାଖାର ନେତାମାନଙ୍କ ସହ ବୈଠକ କରି ଏକତା ଓ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେବା। ତେବେ ଦେବାଶିଷ ସାମନ୍ତରାୟଙ୍କ ମତ ଅନୁଯାୟୀ ଦଳରେ ଅନ୍ତଃକନ୍ଦଳ ଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ସମାଧାନ ହୋଇପାରିବ ଯଦି ସେ ପୂର୍ବ ପରି ସକ୍ରିୟ ଭାବେ ଦଳୀୟ କାର୍ଯ୍ୟକୁ ନିୟନ୍ତ୍ରଣ କରନ୍ତି। ତେବେ ଏଠି ସଫା ସଫା ଜଣାପଡୁଛି ଯେ ବିଜୁ ଜନତା ଦଳର ଲିଡର ଦେବାଶିଷ ସାମନ୍ତରାୟ ସଫା ସଫା କହିଛନ୍ତି ଏବଂ ଯାହା ତାଙ୍କ କଥାରୁ ବାରି ହେଇ ପଡୁଛି ଯେ ସେ କହୁଛନ୍ତି ଯେ ଦଳ ଭିତରେ କାହାର କୌଣସି ମତଭେଦ ନାହିଁ, କିନ୍ତୁ ଦଳ ଭିତରେ ଥିବା ଯୋଉ କିଛି ବ୍ୟକ୍ତି ବିଶେଷଙ୍କୁ ନେଇ ଦଳର କିଛି କିଛି ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯଦି ନବୀନ ପଟ୍ଟନାୟକ ହେଉଛନ୍ତି ଆମର ମୁଖିଆ, ଆମର ମୁରବୀ, ନବୀନ ପଟ୍ଟନାୟକ ଯଦି ସାଂଗଠନିକ ଦଳକୁ ପୁଣି ଥରେ ସକ୍ରିୟ କରନ୍ତି, ସାଂଗଠନିକ ଦଳର ଖୁବ୍ ଭଲ ଭାବରେ ତଦାରଖ କରନ୍ତି, ତେବେ ଏଇ ଯୋଉ ବିଜେଡି ଦଳରେ ସମସ୍ତେ କହୁଛନ୍ତି, ଆଲୋଚନା କରୁଛନ୍ତି, ବିଜେଡି ଦଳରେ ଅନ୍ତଃକନ୍ଦଳ ଦେଖାଦେଉଛି, ତାହା ଦେଖାଯିବ ନାହିଁ ଯଦି ନବୀନ ବାବୁ ସାଂଗଠନିକ ଦଳରେ ସକ୍ରିୟ ରୁହନ୍ତି ଏବଂ ସବୁ କଥା ଯଦି ତଦାରଖ କରନ୍ତି, ତେବେ ଆଉ ଅନ୍ତଃକନ୍ଦଳ କିଛି ରହିବ ନାହିଁ। ଅନ୍ୟପଟେ ମନ୍ମଥ ରାଉତରାୟ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରି ଯେ ଦେବାଶିଷ ସାମନ୍ତରାୟ ନିଜ ସ୍ୱାର୍ଥ ପାଇଁ ସେ ତାଙ୍କର ମତ ରଖୁଛନ୍ତି ଏବଂ ସମସ୍ତଙ୍କୁ ସଠିକ ପଦବୀ ଦିଆଯାଇଛି ଏବଂ ଆଉ କିଛି କିଛି ଅଛନ୍ତି ଯେଉଁମାନେ ବିଜେଡି ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେଇ ଶ୍ରୀମୟୀ ମିଶ୍ରଙ୍କ କଥା ଯଦି କହିବା, ତାଙ୍କ ନାଁ ନେଇନାହାନ୍ତି ସତ, କିନ୍ତୁ ତାଙ୍କୁ ଗୋଟେ ପରୋକ୍ଷ ଭାବରେ ଇଙ୍ଗିତ କରିଛନ୍ତି ମନ୍ଥରା ବୋଲି କହି ଏବଂ ସେ କହିଛନ୍ତି ଯେ ସେଇ ଶ୍ରୀମୟୀ ମିଶ୍ରଙ୍କ ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନାଟକ କରୁଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ତିଆରି ଚାଲିଛି ବୋଲି ମନ୍ମଥ ରାଉତରାୟ କହୁଛନ୍ତି। ଏବଂ ଆଜି ଯେତେବେଳେ ଦଳ ପକ୍ଷରୁ ଶୃଙ୍ଖଳା କମିଟି ବୈଠକ ବସିବ, କିଏ ଦଳରେ ଘର ଭଙ୍ଗା ନୀତି, ଘର ଭାଙ୍ଗୁଛନ୍ତି, ତାଙ୍କର ସମସ୍ତଙ୍କର ଲିଷ୍ଟ ସରିଛି ଏବଂ ସେମାନଙ୍କ ଉପରେ ଖୁବ୍ ଶୀଘ୍ର ଆକ୍ସନ ନିଆଯିବ ବୋଲି ମନ୍ମଥ ରାଉତରାୟ କହିଛନ୍ତି। ତେବେ ଏଠି ଗୋଟିଏ କଥା କହିପାରିବା ଯେ ଦିନକୁ ଦିନ ବିଜେଡି ଦଳରେ ଅନ୍ତଃକନ୍ଦଳ ଦେଖାଯାଉଛି। ଦଳ ଭିତରେ ଥାଇ ମଧ୍ୟ ନେତାଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି। ଗୋଟିଏ ପଟେ ଆମେ ଦେଖିଲେ ଯେ ଦେବାଶିଷ ସାମନ୍ତରାୟ ରୋକଠୋକ କହିଛନ୍ତି ଯେ ଦଳ ଭିତରେ କୌଣସି କାହାର ଅସନ୍ତୋଷ ନାହିଁ, କିନ୍ତୁ ଦଳରେ ଥିବା ଯୋଉ ବ୍ୟକ୍ତି ବିଶେଷଙ୍କ ଭିତରେ, କିଛି କିଛି ବ୍ୟକ୍ତି ବିଶେଷଙ୍କ ଭିତରେ ଯାହା ଅସନ୍ତୋଷ ରହୁଛି, ଅର୍ଥାତ୍ ଦଳ ଭିତରେ ଦଳକୁ ନେଇ କାହାର କୌଣସି ଅସନ୍ତୋଷ ନାହିଁ, କିନ୍ତୁ ଦଳରେ ଥିବା ବ୍ୟକ୍ତି ବିଶେଷଙ୍କୁ ନେଇ ଦଳର ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଯାହା କିଛି ଟିପ୍ପଣୀ ଦଉଛନ୍ତି, ମନ୍ତବ୍ୟ ଦଉଛନ୍ତି। ଯଦି ନବୀନ ବାବୁ ସେ ସବୁ ସାଂଗଠନିକ କାର୍ଯ୍ୟକୁ ଠିକ ଭାବେ ତଦାରଖ କରିବେ, ତେବେ ଦଳ ଭିତରେ ଆଉ ଅନ୍ତଃକନ୍ଦଳ ରହିବ ନାହିଁ ବୋଲି ବିଜେଡିର ବରିଷ୍ଠ ନେତା, ସିନିୟର ଲିଡର ଦେବାଶିଷ ସାମନ୍ତରାୟ ଏହି ମନ୍ତବ୍ୟ ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।